ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିନ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ସଡ଼କ ସୁରକ୍ଷା ସହ ଜୀବନ ରକ୍ଷା ପାଇଁ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ପୁରୀ ସଦ୍ଭାବନା ସଭାଗୃହ ପରିସରରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ପୋଲିସ ଏବଂ ପରିବହନ ଅଧିକାରୀଙ୍କ ଉପସ୍ଥିତିରେ ସଡ଼କ ସୁରକ୍ଷା ସପ୍ତାହର ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟତଃ ଦୁର୍ଘଟଣା ପାଇଁ ବୈଷୟିକ ତ୍ରୁଟି ଏବଂ ମଣିଷୀକୃତ ତ୍ରୁଟି ଦାୟୀ ବୋଲି ମୁଖ୍ୟତଃ ଆଲୋଚନା ହୋଇଥିଲା। ବିଶେଷ ଭାବେ ରାସ୍ତା ନିର୍ମାଣ ସମୟରେ ବୈଷୟିକ ତ୍ରୁଟିକୁ ସଂଶୋଧନ କରାଯାଇପାରେ, କିନ୍ତୁ ମାଦକ ଦ୍ରବ୍ୟ ସେବନ କରି ଡ୍ରାଇଭିଂ ଏବଂ ଡ୍ରାଇଭିଂ ସମୟରେ ମୋବାଇଲ ବ୍ୟବହାର, ହେଲମେଟ୍, ସିଟ୍ବେଲ୍ଟ ବ୍ୟବହାର ନ କରିବା, ଭୁଲ ରୁଟ୍ରେ ଗାଡ଼ି ଚାଳନା, ଓଭରଲୋଡିଂ ଇତ୍ୟାଦି ପାଇଁ ହେଉଥିବା ଦୁର୍ଘଟଣା ପାଇଁ ବ୍ୟାପକ ସଚେତନତା ବା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ଆଲୋଚନା କରାଯାଇଥିଲା। ଦୁର୍ଘଟଣାରୁ ଉଦ୍ଧାରକର୍ତ୍ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ଗୋଲ୍ଡେନ୍ ସମୟ ବା ଦୁର୍ଘଟଣା ପରେ ଯଥାଶୀଘ୍ର ଚିକିତ୍ସା ପାଇଁ ନାଗରିକଙ୍କୁ ସଚେତନ କରାଯାଉଛି ବୋଲି ଆଲୋଚନା ହୋଇଛି।
ନିଜେ ଜନସାଧାରଣ ବା ଯେଉଁମାନେ ଇଏ କରୁଛନ୍ତି, ତାଙ୍କୁ ସମସ୍ତେ ନିଜେ ସଚେତନ ହେଲେ ଯାଇକରି ଏଇ ଯେଉଁ ଦୁର୍ଘଟଣାରୁ ମୁକ୍ତ ହୋଇପାରିବା। ତେଣୁକରି ଯେଉଁ ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ନ କରିବା, ହେଲମେଟ୍ ସବୁବେଳେ ଲଗାଇବା, ସିଟ୍ ବେଲ୍ଟ ପିନ୍ଧିବା, ଏସବୁ ହେଉଛି ନିଜେ ସଚେତନତା ଦରକାର। ଯେତେ ଯାହା ଆମେ ଫୋକସ୍ କଲେ ମଧ୍ୟ ଯଦି ନିଜେ ସଚେତନ ରହିବା, ତାହେଲେ ସମସ୍ତ ଦୁର୍ଘଟଣାରୁ ବର୍ତ୍ତି ପାରିବା।
ସୁପ୍ରିମକୋର୍ଟ ଆମର ପାଞ୍ଚଟା ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି। First one is drunken driving, second one is using mobile phone while driving in dangerous manner, third one is speed driving, fourth one is carrying passenger in goods vehicle, fifth one is wearing helmet or seat belt. ଏତିକି ଯଦି ଆମେ ଟାଇଟ୍ କରିଦେବା, ଆପଣ କହିବେ କେମିତି ହେବ? ଆକ୍ସିଡେଣ୍ଟ ହେବ, ମାତ୍ର ହୁଏତ ଆକ୍ସିଡେଣ୍ଟ ହେଲେ ଯଦି ଆମେ ହେଲମେଟଟା ପିନ୍ଧିଥିବା, ନିଶ୍ଚିତ ଭାବରେ ଜଣେ ମୃତ୍ୟୁ ମୁଖରେ କିଏ ପଡ଼ିବେନି। ସରକାର ଚାହୁଁଛନ୍ତି, ସୁପ୍ରିମକୋର୍ଟ ଚାହୁଁଛନ୍ତି ମୃତ୍ୟୁ ଆମର ଅଧିକ ନ ହେବ। ଆକ୍ସିଡେଣ୍ଟ ତ ହେବ, ଗାଡ଼ି ସଂଖ୍ୟା ପ୍ରତିଦିନ ବଢ଼ି ବଢ଼ି ଚାଲିଛି, ଲୋକ ମାନୁନାହାନ୍ତି, ଏସବୁକୁ ଆମେ ଗୁରୁତ୍ୱ ଦେଉଛୁ।